ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ପରଟାର ଗୋଟେ ରେସିପି କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ମୁଁ ଏଠି ଅଟାକୁ 15 ମିନିଟ୍ ପୂର୍ବରୁ ଚକଡ଼ିକି ରଖିଦେଇଛି। ଅଟା ଚକଟାଟା ଆପଣମାନଙ୍କୁ ମୁଁ ଦେଖେଇନି, କାରଣ ଅଟା ଚକଟା ତ ଆପଣମାନେ ଜାଣିଥିବେ। ମୁଁ ତାକୁ ଚକଡ଼ିକି ରଖିଦେଇଥିଲି 15 ମିନିଟ୍, କାରଣ ଟିକେ ଫୁଲିବା ପାଇଁ ଅଟାଟା। ଦେଖନ୍ତୁ, ମୁଁ ଏବେ ଏଥିରେ ପରଟା ବନେଇବି। ଦୁଇଟି ଛୋଟ ଛୋଟ ସାଇଜ୍ର ଗୁଳା ନେଇଛି ମୁଁ ଏଠି, ତାକୁ ପରଟା ବନେଇବା। ଏହି ଜଳଖିଆଟା ସକାଳ ବ୍ରେକଫାଷ୍ଟରେ ଆପଣ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ବହୁତ ଇଜି ଏହି ରେସିପିଟା, ବହୁତ କମ୍ ଟାଇମ୍ରେ ହେଇଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ଅଏଲ୍ ଦେଉଛି ଭିତରେ। ଅଏଲ୍ ଦେବା ଦ୍ୱାରା ପରଟାଟା ଟିକେ ବହୁତ ଭଲ ଭାବରେ ଫୁଲିଥାଏ। ଦେଖନ୍ତୁ, ପରଟାଟା ଏମିତି ଭଲ ଭାବରେ ବେଲି ଦେବେ। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ଏଇଠି ମୋର ପରଟାଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଅଣ୍ଡାର ପ୍ରିପାରେସନ୍ ବନେଇବା। ଅଣ୍ଡାକୁ ଗୋଟେ ବାଉଲରେ ପ୍ରଥମେ ଭାଙ୍ଗିଦେବା। ସେଥିରେ ଗୋଟେ ପିଞ୍ଚ ଲୁଣ ପକାଇବା। ତାପରେ ଅଳ୍ପ ଛୋଟ ଚାମଚ ମସଲା ଗୁଣ୍ଡ ପକାଇବେ। ତାପରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ହଳଦୀ ପାଉଡ଼ର ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ଅଣ୍ଡାରେ ପିଆଜ ଫିଆଜ ପକାଇବା କିଛି ଦରକାର ନାହିଁ, ଖାଲି ଅଣ୍ଡାରେ ହିଁ ସବୁ ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଇଏ ଆମର ଅଣ୍ଡା ଏଠି ରେଡ଼ି ହେଇଗଲା। ଆଉ ଏଠି ମୁଁ ଛୋଟ ଛୋଟ କାଟିକି ରଖିଥିବା ପିଆଜ ରଖିଛି, ସେଥିରେ ଟିକେ ଲଙ୍କାଗୁଣ୍ଡ ଗୋଳେଇ ଦେଉଛି। ଇଏ ଲାଷ୍ଟରେ ଅଣ୍ଡା ଭିତରେ ଦେଇକି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିଥାଏ ୟାର ଟେଷ୍ଟ। ଦେଖନ୍ତୁ, ମୁଁ ଏଠି ପରଟା ବନାଉଛି। ଦେଖନ୍ତୁ, ପରଟାଟା ଏବେ ହେଇ ଆସିଲାଣି। ଟିକେ ହେଇ ଆସିଲା ବେଳକୁ ଆମେ ଏଥିରେ ଅଏଲ୍ ପକାଇବା। 2 ସ୍ପୁନ୍ ଅଏଲ୍ ପକାଇବେ। ଦେଖନ୍ତୁ, ପରଟାଟା କେମିତି ଫୁଲି ଯାଉଛି। ଦେଖନ୍ତୁ, ଭିତରେ ମୁଁ ଯେଉଁ ତେଲ ଦେଇଥିଲି ସେଥିପାଇଁ ହିଁ ପରଟାଟା ଏତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଆପଣ ଭିତରେ ଯେମିତି ହେଲେ ଗୋଟେ ଚାମଚ ତେଲ ଦେବେ। ଦେଖନ୍ତୁ, ଏବେ ଆମର ପରଟାଟା ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଅଣ୍ଡା ସାଙ୍ଗରେ ପରଟାଟା ବନେଇବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ତେଲ ପକାଇଲି ଏଠି। ତାପରେ ତେଲ ପକାଇ ଦେଇଛି, ତେଲଟା ଗରମ ହେଇଯାଇଛି। ତାପରେ ଅଣ୍ଡା ଏଠି ଆମେ ପକାଇବା, ଯେଉଁ ମିକ୍ସ କରିକି ରଖିଥିଲେ ଅଣ୍ଡା, ତା ଉପରେ ପରଟାଟା ଦେବା। ତାପରେ ଦେଖନ୍ତୁ, ଆଉ ଟିକେ ମୁଁ ଏଠି ଅଣ୍ଡା ଦେଲି ଉପରେ। ଦେଖନ୍ତୁ, ବେଶୀ ହାଇ କରିବେନି, ହାଇ କଲେ ବେଶୀ ଅଣ୍ଡାଟା ପୋଡ଼ିଯିବ, ପିତା ଲାଗିବ। ମିଡ଼ିୟମ୍, ଲୋ ଟୁ ମିଡ଼ିୟମରେ ଏଇ ଅଣ୍ଡା ପରଟାଟାକୁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ଦେଖାଯାଉଛି ଅଣ୍ଡା ପରଟାର କଲର୍।
ଏଇଟା ବହୁତ ଇଜି ରେସିପି, କମ୍ ଟାଇମ୍ରେ କମ୍ ସମୟରେ ହେଇଯିବ। ବେଶୀ କିଛି ଜିନିଷ ଏଥିରେ ଦରକାର ନାହିଁ, କେବଳ ଅଣ୍ଡା ଆଉ ଘରେ ତ ଅଟା ସମସ୍ତଙ୍କ ଘରେ ଥିବ। ଅଟା ଆଉ ଅଣ୍ଡା ଥିଲେ ହିଁ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି କାଟି ରଖିଥିବା ପିଆଜ ଉପରେ ପକାଇଲି, ଟମାଟୋ ସସ୍ ପକାଇଛି। ଆପଣ ଚାହିଁଲେ ଚିଲି ସସ୍ ବି ପକାଇ ପାରିବେ। ମୁଁ ଏଠି ଚିଲି ସସ୍ ଦେଉନି, କାରଣ ଚିଲି ସସ୍ ଟିକେ ଖଟା ଲାଗେ। ଯାହା ଯଦି ଆପଣଙ୍କୁ ଚିଲି ସସ୍ ପସନ୍ଦ, ତାହେଲେ ଆପଣ ବି ଦେଇପାରିବେ। ମୁଁ ଖାଲି ଟମାଟୋ ସସ୍ ଆଉ ପିଆଜ ଦେଇଦେଇଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ଏଠି ବନେଇବା। ସେମିତି ଅଳ୍ପ କିଛି ଅଣ୍ଡା ଦେଇଦେବେ, ତାପରେ ପରଟାକୁ ରଖିଦେବେ। ପରଟା ଉପରେ ପୁଣି ଟିକେ ଦେବେ। ତ ଆମର ଦୁଇପଟ ସାଇଡ଼୍ରେ ଅଣ୍ଡା ରହିବ, ମଝିରେ ହିଁ ପରଟା ରହିବ। ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ଦେଖନ୍ତୁ, ଇଏ ଆମର ଆଉ ଗୋଟେ ପରଟା ରେଡ଼ି ହେଇଗଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ମୋର ଆଶା ଆପଣଙ୍କୁ ବହୁତ ଭଲ ଲାଗିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଦେଖନ୍ତୁ, ରେଡ଼ି ହେଇଗଲା ଅଣ୍ଡା ପରଟା। ରହୁଛି, ଧନ୍ୟବାଦ।